କ୍ରିକେଟ ମ୍ୟାଚ୍ର ଟିକେଟ୍ ମୂଲ୍ୟ ମାତ୍ର 15 ଟଙ୍କା। ଆଶ୍ଚର୍ଯ୍ୟଜନକ ଭାବେ କମ୍ ଟିକେଟ୍ ମୂଲ୍ୟ ଘୋଷଣା କରିଛି ପିସିବି। ଅଗଷ୍ଟ 21ରୁ ଆରମ୍ଭ ହେଉଛି ପାକିସ୍ତାନ ବାଂଲାଦେଶ ଟେଷ୍ଟ। ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି ହେଉଛି। ଅଗଷ୍ଟ 21ରୁ ଆରମ୍ଭ ହେଉଥିବା ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ସିରିଜ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଶ୍ଚର୍ଯ୍ୟଜନକ ଭାବେ କମ୍ ଟିକେଟ୍ ମୂଲ୍ୟ ଘୋଷଣା କରିଛି। ଅଗଷ୍ଟ 21ରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପାକିସ୍ତାନ ପ୍ରସ୍ତୁତ ହୋଇଛି। ଟିକେଟ୍ ଅଗଷ୍ଟ 13 ତାରିଖରୁ ଅନଲାଇନ୍ ହୋଇସାରିଛି। ପିସିବି ସୋମବାର ଟିକେଟ୍ ମୂଲ୍ୟ ଘୋଷଣା କରିଛି ଏବଂ ଟିକେଟ୍ ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବେ କମ୍ ରହିଛି। କିଛି ଟିକେଟ୍ ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବେ PKR 50ରୁ ଆରମ୍ଭ ହୋଇଛି। PKR 50 ଭାରତରେ INR 15 ସହିତ ସମାନ। ଏଥିସହ ପ୍ରଶଂସକମାନଙ୍କୁ ସୁଗମ କରିବା ପାଇଁ ଏକ ଋତୁକାଳୀନ ପାସ୍ ପ୍ରବର୍ତ୍ତିତ ହୋଇଛି। ଯଦି ସେମାନେ ଟେଷ୍ଟ ମ୍ୟାଚ୍ ପାଇଁ 5 ଦିନିଆ ପାସ୍ କିଣନ୍ତି, ତେବେ ସେମାନଙ୍କୁ 15% ରିହାତି ପ୍ରଦାନ କରିବେ। ଯଦି 5 ଦିନିଆ ଖେଳ ଶୀଘ୍ର ଶେଷ ହୁଏ, ଅବଶିଷ୍ଟ ଦିନ ପାଇଁ ପ୍ରଶଂସକମାନଙ୍କୁ ଟିକେଟ୍ ଫେରସ୍ତ କରାଯିବ। ପାକିସ୍ତାନ ବନାମ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଟିକେଟ୍ 15 ଟଙ୍କାରେ ବିକ୍ରି ହୋଇଛି। Report, rising Odisha.